ପୁଲିସକେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ ଦୁର୍ବୃତ୍ତ। ବିନିକା ସବ୍ ପୋଷ୍ଟ ଅଫିସର ଗ୍ରିଲ୍ ଟାଡ଼ିକରି ଭିତରକେ ଦୁର୍ବୃତ୍ତମାନେ ପଶିକରି ତିନିଟା ତାଲାକେ ଟାଡ଼ିକରି ଲକର୍ ନିକେ ପହଞ୍ଚିଛନ୍। ଆର୍ ଇଟା ଦେଖୁନ୍, ସିଧାସଳଖ ଦୂରରୁ ଦେଖୁନ୍, ଇଟା ହଉଛେ ବିନିକା ଥାନା। ଆର୍ ବିନିକା ଥାନା ଆଗାଡ଼େ ଅଛେ ଇ ସବ୍ ପୋଷ୍ଟ ଅଫିସ। ତ ଇଆଡ଼େ ବି ଦୂରରୁ ଦେଖୁନ୍, ଇଟା ହଉଛେ ସବ୍ ପୋଷ୍ଟ ଅଫିସ, ଯେନ୍ଟାକି ଉପ ଡାକଘର। ଯଦି ଇ ଜାଗାରେ ଦୁର୍ବୃତ୍ତମାନେ ଭିତରକେ ଢୁକିକରି ଯଦି ଚୁରାବାର୍ ଲାଗି ଚେଷ୍ଟା କରୁଛନ୍, ପୁଲିସ କେନ୍ସି ସୁରକ୍ଷା ଦେଇ ନାଇଁ ପାରବା, ତ ସହରରେ କେନ୍ତା ଚୋରି ଡକାତି ହଉଥିବା ଇ ଦୁରୁସ୍କେ ଦେଖିଲେ ଆପଣ ଜାଣୁଥିବେ। ତ ଇନ ଯେନ୍ ସୁଇପର ଅଛନ୍ ସବ୍ ପୋଷ୍ଟ ଅଫିସର, ତାହାକୁ ପଚରାମା। ଆଜ୍ଞା, କେମିତି ଜାଣିଲେ ଏଇଟା ପହେଲା ଏନ୍ତା ହେଇଛେ ବୋଲି?
ଆଜ୍ଞା, ମୁଇଁ ଯେନ୍ତା ଆସିଲି ଏନ୍କେ, ତାଲା ମାନେ ଖୋଲି ବନାବନି କଲି, କାହିଁ କିଛି ନାଇଁ ଦେଖିଲି ମୁଇଁ। ଆଉ ତୋରା ସବୁ ଜାଗାରେ ଆସିଲୁ, ଯେନ୍ତା ଦେଖିଲୁ ଯେନ୍ତା ଭିତରଟା ଖୋଲା ହେଇଛି, ଟଡ଼ା ହେଇଛି, ତାଡ଼ି ଦେଇଥିଲୁ। ହେଟା ମୁଇଁ ଦେଖିଲୁ ଯେ ଆଜ୍ଞା ବୋଇଲି, ଦେଖିଲି। ଫେନ୍ ପୋଷ୍ଟ ମାଷ୍ଟର ଆଜ୍ଞା ଆସିଲେ, ଦେଖିଲି ଯାଇକିରି ଟଡ଼ା ହେଇଛି, ଆର୍ କିଛି ନାଇଁ ଦେଖି ଆଜ୍ଞା ମୁଇଁ।
ତ କେତେଟା ତାଲା ଟାଡ଼ିଛନ୍ ଭିତରେ?
ତିନିଟା ତାଲା ତାଡ଼ିଛନ୍।
ତ କେମିତି ଢୁକିଛନ୍ ଭିତରକେ ଆଜ୍ଞା?
ଇଟା ସେ ବାହାର ସାଇଡ଼୍ରୁ ଆଜ୍ଞା।
ହଁ।
ଯେନ୍ ଝରକା ଯେନ୍ ଅଛି, କାଁଚ ବାଡ଼ା ଦିଆହେଇଛି, ସେ କାଁଚ ବାଡ଼ାକେ ଟିକେ ଫାଡ଼ି ଦେଇକିରି ସେମାନେ ଢୁକିଛନ୍। ଗ୍ରିଲ୍କେ ଉପରକେ ଟେକି ଦେଇଛନ୍, ସେ ବାଟେ ଗଳିକିରି ଆଇଛନ୍।
ଝରକା ଆଡ଼ୁ।
ହଁ, ଝରକା ଆଡ଼ୁ, ନହେଲେ ଆର୍ କିଛି ନାହିଁ କାହିଁ।
ତ ଇହାଦେ ପୁଲିସ ଆଇଛି କାହିଁ?
ହଁ, ପୁଲିସ ଆଇକି ଚେକ୍ କରିଛନ୍।
ତ ଦେଖୁନ୍, ଯେହେତୁ ଇମାନେ ପହଲା ଆସିଥିଲେ ସବ୍ ପୋଷ୍ଟ ଅଫିସକେ, ତ ଯେହେତୁ ଇମାନେ ସୁଇପର କାମ କରସନ୍, ଝାଡ଼ୁ ମାରିଲେ, ମାରିଲା ପରେ ଯେନ୍ ଝରକା ଆଡ଼ର ଯେନ୍ କାଁଚ ଅଛେ ସେଟା ଖୋଲିକରି ଗ୍ରିଲ୍ ଟାଡ଼ିକରି ଭିତରକେ ଢୁକିଛନ୍। ଯଦି ଥାନା ଆଗାଡ଼େ ଏନ୍ତା ଯଦି ଦୁର୍ବୃତ୍ତ ମାନେ ସବ୍ ପୋଷ୍ଟ ଅଫିସକେ ପଶବେ ଆଉ ତାଲା ଫାଡ଼ିକରି ଚୋରି କରିବେ, ତ ଇନ ଲୋକ କେତେ ସୁରକ୍ଷିତ ହେଉଥିବେ ଜାଣିବେ। ଆମ ସାଙ୍ଗେ ଜଣେ ବରିଷ୍ଠ ନାଗରିକ ଅଛନ୍ ଆମ ସହରର। ଆଜ୍ଞା, କାଣା କହିବେ? ଆପଣ ପୋଷ୍ଟ ଅଫିସକେ ଆସିଥିଲେ, ଆଗରୁ ବି ଚୋରି ହେଇଥିଲା।
ଆଜ୍ଞା ଦେଖୁନ୍, ମୁଁ ଏବେ ପୋଷ୍ଟ ଅଫିସ୍କେ ମୋର ଗୋଟେ ପାସବୁକ୍ ଅପଡ଼େଟେଡ଼ କରବାର୍ ଲାଗି ପହଞ୍ଚିଲି। ଦେଖିଲି ଲୋକ ଜମା ହେଇଛନ୍, ପୋଲିସ ଅଛନ୍ ଭିତରେ। କାଣା ଘଟଣା କାଣା ବୁଝିଲି, ଜାନବାର୍କେ ପାଇଲି ଯେ ଏବେ ଗତ ରାତିରେ ଚୋରମାନେ ଆସିକରି ଝରକା ଟାଡ଼ିକରି ଭିତରକେ ସମିଛନ୍ ଆଉ ଗ୍ରିଲ୍ ଟାଡ଼ିକରି ପଶିଛନ୍। ଏଇଟା ଦ୍ୱିତୀୟ ଥର ହେଇଛି, ଆଗରୁ ବି ଥରେ ହେଇଥିଲା। ଆଉ ପୋଷ୍ଟ ଅଫିସଟା ହେଉଛି ଆମର ଥାନା, ପୁରା ଥାନା ଗେଟ୍, ପୋଷ୍ଟ ଅଫିସ୍ ଗେଟ୍ ସାମ୍ନା ସାମ୍ନି। ପୋଷ୍ଟ ଅଫିସ୍ ଯଦି ଥାନା ସାମ୍ନାରେ ପୋଲିସ ମାନେ, ଦୁର୍ବୃତ୍ତମାନେ, ଚୋରମାନେ ଆସିକରି ଚ୍ୟାଲେଞ୍ଜ ଦେଉଛନ୍ ପୋଲିସକେ, ତାହେଲେ ଆମେ ସାଧାରଣ ନାଗରିକମାନେ ଅନ୍ୟ ଜାଗାରେ ଆମେ କେତେ ସୁରକ୍ଷିତ ଥିମୁ? ତେଣୁ ଜିଲ୍ଲା ପ୍ରଶାସନ, ସରକାର ଏବଂ ପୋଲିସ ପ୍ରଶାସନ ସମସ୍ତେ ସତର୍କ ଦୃଷ୍ଟି ଦଉନ୍, ଆମକୁ ସୁରକ୍ଷା ଦଉନ୍।
ହଁ, ଦେଖୁନ୍, ଯାହା କହୁଛନ୍, ତ ଇ ଜାଗାରେ ଗଲା 9 ମାସ ଆଗରୁ ଇନ ଇ ସବ୍ ପୋଷ୍ଟ ଅଫିସକେ ବି ଦୁର୍ବୃତ୍ତ ମାନେ ତାଲା କାଟିକରି ଭିତରକେ ପଶିଥିଲେ, ଲକର୍କେ ଟାଡ଼ବାର୍ ଲାଗି ଚେଷ୍ଟା କରୁଥିଲେ, ହେଲେ କେନ୍ସି ଜିନିଷ ନେଇ ନାଇଁ ପାରି। ତ ଆପଣ ସିଧା ସୁରୁ ଦୂରରୁ ଦେଖୁନ୍, ଏଇଟା ହଉଛେ ବିନିକା ଥାନା। ପୋଷ୍ଟ ଅଫିସ ଆଗେ ଅଛେ ଥାନା, ହେଲେ ଇ ଥାନା ଥିଲେ ବି ଇହାଦେ ପୋଷ୍ଟ ଅଫିସରୁ ଚୋରି ହଉଛେ, ଯେନ୍ଟାକି ଦୁର୍ବୃତ୍ତ ମାନେ ପଶୁଛନ୍। ତ ଇନ ପୋଲିସକେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍, ତଥାପି ଇ ଯେନ୍ ଚୋରି ଉପରେ ରୋକ ଲାଗି ନା ପାରବାର୍। ଯଦି ଥାନା ସାମ୍ନା ସବ୍ ପୋଷ୍ଟ ଅଫିସରେ ଏନ୍ତା ତାଲା ଫାଡ଼ିକରି ଯଦି ଦୁର୍ବୃତ୍ତ ମାନେ ପଶୁଛନ୍, ତ ସହରେ କେନ୍ତା ଅବସ୍ଥା ଥିବା ଇ ଦୂରରୁ ଦେଖିଲେ ଆପଣ ଜାଣିପାରୁଥିବେ। ଯଦି ଦେଖମା, 9 ମାସ ଆଗରୁ ବି ଇ ଜାଗାକେ ଦୁର୍ବୃତ୍ତ ପଶିଥିଲେ, ଚୁରାବାର ଉଦ୍ୟମ କରିଥିଲେ, ବିଫଳ ହେଇଥିଲେ। ତ ଇହାଦେ ଖବର ପାଇଲା ପରେ ସବ୍ ପୋଷ୍ଟ ଅଫିସକେ ଇହାଦେ ବିନିକା ଥାନା ଅଧିକାରୀ ସାଙ୍ଗେ ପୋଲିସ ଟିମ୍ ପହଞ୍ଚିକରି ଛାନଭିନ କରୁଛନ୍, କେନ୍ କେନ୍ ଜିନିଷ ଚୋରି ହେଇଛେ କି ନାଇଁ ସେ ଉପରେ ତଦନ୍ତ ଜାରି ରଖିଛନ୍। ତାହେଲେ ଆଗକେ ଦେଖବାର୍କେ ବାକି ରହେଲା ଇ ସବ୍ ପୋଷ୍ଟ ଅଫିସକେ ଯେନ୍ ପଶିଥିଲେ ଦୁର୍ବୃତ୍ତ ମାନେ ପୁଲିସ ହାତେ କେବକେ ଧରା ପଡୁଛନ୍। ବିନିକାରୁ ଦିଲୀପ କୁମାର ସାହୁ, OTV ଫିଦେ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।